ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆଜି ମହା ଧୁମଧାମରେ ପାଳିତ ହୋଇଛି। କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ଦିନ ଚାଷୀ ତା କ୍ଷେତରେ ସର୍ବପ୍ରଥମେ ପୂଜା କରିଥାଏ। ପରେ ଘରର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସମସ୍ତ ସଦସ୍ୟ ମିଶି ଏକାଠି ନୂଆ ଖାଇଥାନ୍ତି। ଏହା ଏକ ଭାଇଚାରା ସୃଷ୍ଟି କରିଥାଏ। ସେହିଦିନ ସାନମାନେ ବଡ଼ମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ବଡ଼ମାନେ ସାନମାନଙ୍କର ଶୁଭକାମନା ମନାସିଥାନ୍ତି। ପୂର୍ବବର୍ଷ ଭଳି ଚଳିତ ବର୍ଷ ତରଭା ଅଞ୍ଚଳରେ ନୂଆଖାଇ ସେତେଟା ମଜା ନଥିଲା, କାରଣ ଗତ 13 ତାରିଖ ବନ୍ୟା ଧୋଇ ନେଇ ଛାରଖାର କରିଦେଇଛି। ଜନଜୀବନ ପ୍ରଭାବିତ ହୋଇ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଆଜି ବି ଲୋକେ ପଲିଥିନ୍ ତଳେ ରହୁଛନ୍ତି। ତଥାପି ମଧ୍ୟ ତରଭା ଅଞ୍ଚଳବାସୀ ନୂଆଖାଇ ପର୍ବକୁ ଧୁମଧାମରେ ପାଳନ କରିବାରେ ପଛାଇ ନାହାନ୍ତି। ମନରେ କଷ୍ଟ ସତ୍ତ୍ୱେ ବି ଭୁଲି ନାହାନ୍ତି ଆମର ପର୍ବ, ପରମ୍ପରା ଓ ଐତିହ୍ୟକୁ। ମନୁଷ୍ୟର ମନୋବଳ ଆଗରେ ହାରିଯାଇଛି ବନ୍ୟା ପ୍ରକୃତିର ତାଣ୍ଡବ ଲୀଳା। ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।